ବିକି, ମୁଁ ଆମ ସମ୍ପର୍କ ବିଷୟରେ ମୋ ଘରେ ନ କହିଲେ ବି ମୁଁ ଜାଣିଛି ଆମ ସମ୍ପର୍କ କେତେ ନିବିଡ଼। ଚାଲ ନା, ଆମେ ବାହା ହେଇଯିବା।
ଏ ଭିକି ମହତାବ ତା ଜୀବନରେ ତିନିଟା ଜିନିଷକୁ ଭଲ ପାଏ: ଗୁଟକା, ଗୁଡ଼ାଖୁ, ଗାର୍ଲସ। ସବୁଦିନ ବାରରେ 10 10ଟା ଝିଅଙ୍କ ସାଙ୍ଗରେ ନାଚିବା ମୋର ଡେଲି ରୁଟିନ୍। ତାପରେ ତମେ କେମିତି ଭାବୁଛ ତମ ଭଳି ଗୋଟିଏ ଝିଅ ପାଖରେ ମୁଁ ଅଟକି ଯିବି? ଆଁ?
ତା ମାନେ ଆଜି ଯାଏଁ ତମେ ମୋ ସହିତ ଖେଳୁଥିଲ?
Yes, of course. ଯୋଉଦିନ ଫିଲ୍ କରିବ ତମେ ସାଚୁରେଟେଡ୍, ସେଇଦିନ ତମେ ତମ ବାଟରେ ଚାଲିଯିବ।
ଇଡିଅଟ୍, ରହ, ମୁଁ ତୋ ନାଁରେ ଏବେ ପୋଲିସରେ କେସ୍ ଦେବି।
Police, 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 police. ଏ ପୋଲିସରେ ମତେ ଦେଇଦେବୁ, 3 ମାସ ପରେ ମୁଁ ବେଲରେ ମୁକୁଳି ଆସିବି। ଏ ଶୁଣ, ତୋର ଯୋଉ MMS clip ଗୁଡ଼ାକ ମୋ ପାଖରେ ଅଛି, ସେଇଟା ଯଦି ମୁଁ ରାତାରାତି ୟୁଟ୍ୟୁବରେ ଅପଲୋଡ କରିଦେଲି, ତୁ ରାତାରାତି କ୍ୟାରି ମିନତି ଭଳିଆ ସୁପରଷ୍ଟାର, 12 ମିଲିୟନ ସବସ୍କ୍ରାଇବର।
ତା ମାନେ ସେ ଫଟୋ ଭିଡ଼ିଓ ତମେ ଆଜି ଯାଏଁ ରଖିଛ, ଏବେ ଯାଏଁ ବି ଡିଲିଟ୍ କରିନ?
ଭିକି ମହତାବ ଗୋଟେ ଏମିତି ଖେଳର ଖେଳାଳି, ଯିଏ ଷ୍ଟାଡିୟମ ଭିତରେ ଛିଡ଼ା ହେଲେ ଲୋକମାନେ କହନ୍ତି ସିଏ ଗୋଟେ ସିକ୍ସର। ତମେ କେମିତି ଭାବିପାରୁଛ ଯେ ଗୋଟେ ସିଙ୍ଗଲ ରନ୍ ନେଇ ମୁଁ ରନ୍ ଆଉଟ୍ ହେଇଯିବି ବୋଲି? ତା ଛଡ଼ା ଡିଲିଟ୍ ସେଇମାନେ କରନ୍ତି ଯେଉଁମାନଙ୍କର ରିସାଇକଲ ବିନ୍ ନଥାଏ। ହେଲେ ମୋ ମୋବାଇଲରେ ରିସାଇକଲ ବିନ୍ଟା ହେଉଛି ମୋର ମେନ୍ ଫୋଲ୍ଡର, ଯାହାର ନାଁଟା ହେଲା ସୋନାଲି।
ତାହେଲେ ତୁ କ'ଣ ଚାହୁଁଛୁ କହ।
Simple, very very simple. ଶୁଣ, ମୋ ବାପାଙ୍କର ଧାନ ବେପାର, ମୋତେ ଗୋଟେ ଡାଲା ଅଟୋ ଦରକାର। ସେଥିପାଇଁ 4.5 ଲକ୍ଷ ଟଙ୍କାର ନିଡ୍ ଅଛି। ମୁଁ ଶୁଣିଛି ତୋ ବାପାର କାଳେ ବହୁତ ପଇସା। ଏ ତୋ ବାପାକୁ କହି 4.5 ଲକ୍ଷ ଟଙ୍କାର କ୍ୟାସ୍ ନେଇ ଆସୁନୁ, କାଲି ସନ୍ଧ୍ୟା ବେଳକୁ ଦରକାର।
ନା, ମୁଁ କେବେ ବି ଦେଇପାରିବିନି।
ସେ ଯୋଉ ବାଥରୁମ୍ ଭିତରେ ତୋର ହଟ୍ MMS 1920 ବାଇ 1080, ବିଶ୍ୱାସ କର, ପୁରା କାଚ ମାର୍କା ଲାଗୁଥିଲୁ ମ। ଆଉ କାଲି 5:30 ବେଳେ ତୋ ବାପାର ମୋବାଇଲରେ ସେ ଭିଡ଼ିଓଟାକୁ ଯେତେବେଳେ ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି, କେମିତି ଲାଗିବ ଯେ?
ହଉ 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 ହଉ, ପ୍ଲିଜ୍ ତୁ ସେମିତି କିଛି ଭୁଲ କରିବୁନି। ମୁଁ କାଲି 5:30 ବେଳେ ସବୁ କ୍ୟାସ୍ ଧରି ଆସି କ୍ଲବରେ ପହଞ୍ଚିବି।
ଆଣିବୁ ନା?
ହଁ।
ବାପାଙ୍କର ଧାନ ବେପାର ହବ ନା?
ହଁ।
ମୁଁ ଡାଲା ଅଟୋ କିଣିବି ନା?
ହଁ।
ସୁଇଟ୍ ଗାର୍ଲ, ଆକୁ କହନ୍ତି ପ୍ରକୃତ ପ୍ରେମିକା। ସତରେ ମୁଁ ନା ତତେ ବହୁତ ଭଲ ପାଏ। କାଲି 5:30 ବେଳେ ବାରରେ ପହଞ୍ଚିବୁ। ଗୋଟେ ନମ୍ବର 1 90 କିଣିବା, ଅଧା ଅଧା କରି ଟକ୍ ଟକ୍ ମାରିଦେବା, ଦେଖିବୁ ମାଇଣ୍ଡଟା ଭାରି ଫ୍ରେଶ୍ ଲାଗିବ। ଆଉ ତାପରେ ବହୁତ ଗପିବା। ତୋର ସବୁ ଭିଡ଼ିଓ MMSକୁ ମୋବାଇଲରୁ ଡିଲିଟ୍ କରିଦେବି। ଆଉ ଯଦି ନ ଆଣିବୁ, ସାଇବର କେଫ୍ରେ ମୋ କୋଳ ଉପରେ ଯୋଉ ବସିଥିଲୁ ନା,